Hello students, welcome to LRNR classes. ପିଲାମାନେ, ଆଜି ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ ସେ ବିଷୟର ନାଁ ହେଉଛି ଆସ ବାଣ୍ଟିବା। ବୁଝିପାରୁଛ ତ? ଏ ବିଷୟଟି ତୁମର ତୃତୀୟ ଶ୍ରେଣୀର 12 ନମ୍ବର ଅଧ୍ୟାୟରେ ଅଛି। ତ ଡାଇରେକ୍ଟ ଆମେ ଜାଣିବା କ'ଣ ନା ବାଣ୍ଟିବା ମାନେ ଏଠି ଆମେ ପଢ଼ିବା ହରଣ ବିଷୟରେ। ବୁଝିପାରୁଛ? ବାଣ୍ଟିବା ମାନେ କ'ଣ ନା ସମାନ ଭାବରେ ଭାଗ କରିବା, ତ ସେଇଟାକୁ ଆମେ ହରଣ ବୋଲି କହୁଛେ। ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ପ୍ରଥମେ ପଢ଼ିଥିଲେ ମିଶାଣ, ତାପରେ ପଢ଼ିଲେ ଫେଡ଼ାଣ, ତାପରେ ପଢ଼ିଲେ ଗୁଣନ, ଆଜି ପଢ଼ୁଛେ ହରଣ। ବୁଝିପାରୁଛ ତ? ମିଶାଣ କ'ଣ କୁହାଯାଏ ଇଂରାଜୀରେ? ଆଡ଼ିସନ୍ କୁହାଯାଏ। ଫେଡ଼ାଣକୁ କୁହାଯାଏ ସବଷ୍ଟ୍ରାକ୍ସନ୍, ଗୁଣନକୁ କୁହାଯାଏ ମଲ୍ଟିପ୍ଲିକେସନ୍ ଏବଂ ହରଣକୁ କ'ଣ କୁହାଯାଏ ନା ହରଣକୁ ଆମେ କୁହାଯାଏ ଡିଭିଜନ୍। ବୁଝିପାରୁଛ? ମିଶାଣ ଗଲା ଆଡ଼ିସନ୍, ଫେଡ଼ାଣ ଗଲା ସବଷ୍ଟ୍ରାକ୍ସନ୍, ଗୁଣନ ଗଲା ମଲ୍ଟିପ୍ଲିକେସନ୍ ଏବଂ ହରଣ ହେଉଛି ଡିଭିଜନ୍। ବୁଝିପାରୁଛ ତ? ଆଜି ଆମେ ଯେଉଁ ବିଷୟରେ ପଢ଼ିବା ସେ ବିଷୟର ନାଁ ହେଉଛି ହରଣ। ତାହେଲେ ଦେଖିବା ହରଣ ବିଷୟରେ କ'ଣ ଅଛି। ତ ପିଲାମାନେ ଦେଖ, ମୁଁ ଗୋଟେ ଉଦାହରଣ ନେଇଛି ନା 12କୁ 4ରେ ହରଣ କରିଛି, ତ ତାର କେତେ ଫଳ ଆସିବ ବା ରେଜଲ୍ଟ କେତେ ଆସିବ ସେଇଟା ଆମେ ଦେଖିବା। ତ 12 ହରଣ 4 ମାନେ କ'ଣ କରାଯିବ ନା 12 କେମିତି ଲେଖିକି ଏଇଠି 4 ଏମିତି ଲେଖାଯାଏ ହରଣ ପାଇଁ। ତାହେଲେ ଦେଖିବା ଚାରିକ ପଣିକିଆରେ ବା ଚାରିକ ଗୁଣନ ଖଣ୍ଡରେ 12 କେଉଁଠି ଆସୁଛି ନା ପ୍ରଥମେ କ'ଣ ଅଛି ନା 4 ଗୁଣନ 1 4, 4 2 ଗୁଣେ କେତେ 8, 4ର 3 ଗୁଣ ହେଇଯାଉଛି 12। ତ ଏଇଠି ଦେଖୁଛ 4କୁ 3ରେ ଗୁଣିଲେ 12 ଆସୁଛି। ତ ଏଠି ଯଦି ଆମେ 4କୁ 3 ସହିତ ଗୁଣିବା ବା ଏଠି 3 ଲେଖିବା, ଏଠି ଆମେ ପାଇବା କେତେ 12। ବୁଝିପାରିଲ? ତ ଏଠି 12, ଏ ତଳେ ବି 12 ଆସିଲା, ତାହେଲେ ଏଇଟା ମିଶାଣ ହେବ ନା ଫେଡ଼ାଣ ହେବ କେମିତି ଜାଣିବା ନା ଯଦି ଆମେ ଏଟାକୁ ଫେଡ଼ାଣ କରିବା ତାହେଲେ ଆନ୍ସର୍ କେତେ ପାଇବା ଆମେ? 0 ପାଇବା। ତ ବୁଝିପାରୁଛ? ଏଠି ଆମେ ଆନ୍ସର୍ 3 ପାଇଲେ। ଯଦି ଆମେ ୟାକୁ ଯୋଗ କରିବା ତ ଏଇଟା କେତେ ହେଇଯିବ? 24 ହେଇଯିବ, ଯାହାକି ତୁମର ଭୁଲ ଆସିବ। ତ ଏଇଠି ଆମେ ଦେଖିବା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନକୁ ଆମେ କ'ଣ କହିବା ସେଇଟା ଦେଖିବା। ତ ଏଇଟା କ'ଣ କୁହାଯାଏ ନା 4 ଏଇଠି ହେଉଛି ଭାଜକ, 12ଟା କ'ଣ ଆମର ଭାଜ୍ୟ। ବୁଝିପାରିଲ? 3 ହେଉଛି ଆମର ଭାଗଫଳ ଏବଂ ଏଇଠି ଯେଉଁ ଆସିଲା 0 ଏଇଟା ଆମର ଆସିବ ଭାଗଶେଷ। ବୁଝିପାରିଲ ନା? ଯଦି 4କୁ ଆମେ 12 ସହିତ ହରଣ କରିବା ଭାଗଫଳ 3 ପାଇବା ଏବଂ ଭାଗଶେଷ 0 ପାଇବା। ତ ଏଠି 4 ହେଉଛି ଭାଜକ, 12 ହେଉଛି ଭାଜ୍ୟ। ଭାଜକକୁ ଭାଜ୍ୟ ସହିତ ହରଣ କଲେ ଆମେ ଭାଗଫଳ ଏବଂ ଭାଗଶେଷ ପାଇବା। ତାହେଲେ ଆନ୍ସର୍ ଏଠି କେତେ ହେଇଯିବ ନା ଆନ୍ସର୍ ଆମେ ଏଠି କେତେ ପାଇବା? 3। ବୁଝିପାରିଲ? ଏମିତି ହିଁ ଆମେ ଆଗକୁ ହରଣ କରି କରି ଯିବା। ତାହେଲେ ଦେଖ ପିଲାମାନେ, ଏଠି ମୁଁ କିଛି ହରଣ ନେଇଛି, ତାର ଭାଗଫଳ କେତେ ଆମେ ଆସିବ ସେଇଟା ଦେଖିବା। ତ ପ୍ରଥମେ କ'ଣ ଦେଇଛି ନା 6କୁ 3ରେ ହରଣ କରିବାକୁ ଦେଇଛି। ତ ଯଦି 3କୁ 6ରେ ହରଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଟେବୁଲ୍ ଭଳିଆ ଲେଖିବାକୁ ପଡ଼ିବ। ବୁଝିପାରୁଛ ନା? ତ 3କ ପଣିକିଆରେ 6 କେଉଁଠି ଆସୁଛି ନା 3 1 3, 3 2 ଗୁଣେ 6। ତ ଏଇଟା ଫେଡ଼ାଣ କରିଦେଲେ କେତେ ଆସିବ? ଆନ୍ସର୍ 0 ଆସିବ। ତ ଆମକୁ କ'ଣ ଦରକାର ନା ଭାଗଫଳ ଦରକାର, ଭାଗଶେଷ 0 ଆସୁଛି। ତ ଏଠି ଭାଗଫଳ କେତେ ଅଛି? 2 ଆସିଛି। ଆନ୍ସର୍ କେତେ ହେଇଯିବ ଏଠି? 2। ତ ଯଦି 6କୁ 3ରେ ହରଣ କରିବା ଆମେ ପାଇବା 2। ସେମିତି 8କୁ ଯଦି 2ରେ ହରଣ କରିବା ସେମିତି ଟେବୁଲ୍ ମାଧ୍ୟମରେ ହିଁ କରିବ, କିମ୍ବା ଯଦି ପଣିକିଆ ମନେ ରଖିଛ ତାହେଲେ 2କ ପଣିକିଆରେ 2 ଚଉ 8, ତ 4ରେ ଆସୁଛି ତୁମର କେତେ? 8। ତ ଭାଗଫଳ 4 ହେଇଯିବ। ସେମିତି 6କୁ 12ରେ ହରଣ କରିବାକୁ ଦେଇଛି, ତାହେଲେ 6କ ପଣିକିଆରେ 12 2ରେ ଆସୁଛି, ତ ଏଠି ଆନ୍ସର୍ 2 ହେଇଯିବ। ଏଠି ମଧ୍ୟ ଦେଖ 15କୁ 5ରେ ହରଣ କରିବାକୁ ଦେଇଛି, ତ 5 1 5, 5 2 ଗୁଣେ 10 ଏବଂ 5 3 କେତେ? 15। ତ 3 ଆସୁଛି, 5ର 3 ଗୁଣ 15 ଆସୁଛି, ତ ଆନ୍ସର୍ ହେଇଯିବ 3।
ସେମିତି 18 ଏଠି ଅଛି, 18କୁ 3ରେ ହରଣ କରିବାକୁ ଦେଲା। ତ ସେମିତି ତିନିକ ପଣିକିଆରେ ଯଦି 18 କେଉଁଠି ଆସୁଛି ନା 3ର 6 ଗୁଣ ହେଉଛି 18। ସେମିତି 20କୁ ଯଦି 4ରେ ହରଣ କରିବାକୁ ଦେଇଛି, 4ର 5 ଗୁଣ ହେଉଛି 20। ତ ଏଠି ଆନ୍ସର୍ ହେଇଯିବ କେତେ? 5। ତାକୁ ଆମେ ଓଲଟା କରିକି ଦେଖିବା, 3କୁ 2ରେ ଗୁଣିଲେ 6, ଏଇଟା ଠିକ୍ ଅଛି। ସେମିତି 2କୁ 4ରେ ଗୁଣନ କଲେ 8, ବୁଝିପାରୁଛ? ସେମିତି 6କୁ 2ରେ ଗୁଣନ କଲେ 12, 5କୁ 3ରେ ଗୁଣନ କଲେ 15, 3କୁ 6ରେ ଗୁଣନ କଲେ 18 ଏବଂ 4କୁ 5ରେ ଗୁଣନ କଲେ 20। ତ ସେମିତି କରି ତୁମେମାନେ ଜାଣିପାରିବ ଆନ୍ସର୍ ଠିକ୍ ଅଛି କି ନାହିଁ। ତାପରେ ଦେଖିବା ଆଉ କିଛି ଏକ୍ଜାମ୍ପଲ୍ସ। ତ ପିଲାମାନେ ଦେଖ, ଏଠି ତୁମର ଅଭ୍ୟାସର 5 ନମ୍ବରକୁ ମୁଁ ଏଠି ନେଇଛି। ସେଠି କ'ଣ ଦେଇଛି ଦେଖିବା। ଏଠି ଆମେ ଉଦାହରଣ ଦେଖିକି ବାକି କୋଶ୍ଚିନ୍ ଗୁଡ଼ିକ କରିବା। ତ ପ୍ରଥମରେ କ'ଣ ଦେଇଛି? 5କୁ 2ରେ ଗୁଣନ କଲେ ଏଠି 10 ଆସୁଛି। ତ ଗୁଣନ ବିଷୟରେ ଆମେ ପଢ଼ିଛେ ପୂର୍ବ ଅଧ୍ୟାୟରେ। ତ 5କୁ 2ରେ ଗୁଣନ କଲେ 10 ଏବଂ 2କୁ ମଧ୍ୟ 5ରେ ଗୁଣନ କଲେ 10। ତ ଏଠି ଦେଖ, ହରଣ ଦେଇଛି ପ୍ରଥମ ଏକ୍ଜାମ୍ପଲରେ ନା 10କୁ ଯଦି 2ରେ ହରଣ କରିବା ଆମେ ପାଇବା 5 ଏବଂ 10କୁ ଯଦି 5ରେ ହରଣ କରିବା ଆମେ ପାଇବା 2। ତାହେଲେ ଏଇଠି 5, 2 ଏବଂ 10ର କ'ଣ ତିନୋଟି ଗୁଡ଼ିକ, ତିନୋଟି ସଂଖ୍ୟାର ଏଇଠି ରିଲେସନ୍ ଅଛି। ତ ବୁଝିପାରୁଛ, ତିନୋଟି ସଂଖ୍ୟାକୁ ନେଇକି ହିଁ ଏଇଠି ଗୁଣନଫଳ ଏବଂ ହରଣର ଭାଗଫଳ ନିର୍ଣ୍ଣୟ ହେଇଛି। ତ ବାକି ଗୁଡ଼ିକ ଆମେ ଦେଖିବା କେମିତି ବାହାର କରିବା। ଏଠି କ'ଣ ଦେଇଛି ନା 4କୁ 3ରେ ଗୁଣନ କରିବାକୁ ଦେଇଛି। ତ 4କୁ 3ରେ ଗୁଣିଲେ କେତେ ଆସୁଛି? 12 ଆସୁଛି। ତ ସେମିତି ଆମେ ବଡ଼ ସଂଖ୍ୟା ଏଠି 12 ନେବା। 12କୁ ଆମେ ଛୋଟ ସଂଖ୍ୟା 3ରେ ଯଦି ହରଣ କରିବା ଆମେ କେତେ ପାଇବା? 4। ବୁଝିପାରୁଛ? ସେମିତି ଯଦି ଏଇଠି ଆମେ 12କୁ 4ରେ ହରଣ କରିବା ଆମେ ପାଇବା 3। ବୁଝିହେଲା? ତ ଏଇଠି 3କୁ ଆମେ 12ରେ ହରଣ କଲେ, 12କୁ 3ରେ ହରଣ କରିପାରିବାନି, କାହିଁକିନା ଏଇଠି 3 ସାନ ଅଛି 12ଠୁ। ସେମିତି ଦେଖିବା ଏଇଠି 6ର 5 ଗୁଣ ହେଉଛି 30, ବା 6କୁ ଯଦି 5 ସହିତ ଗୁଣନ କରିବା ଆମେ 30 ପାଇବା। ଏଠି ଆମେ ବଡ଼ ସଂଖ୍ୟା ନେବା କେତେ? 30। ତ 30କୁ ଆମେ ହରଣ କରିବା କେତେରେ? 5ରେ। କେତେ ପାଇବା? 6। 30କୁ ଯଦି 5 ସହିତ ହରଣ କରିବା 6 ପାଇବା, 30କୁ ଯଦି 6 ସହିତ ହରଣ କରିବା ଆମେ 5 ପାଇବା। ତ ଏଇଠି ସେମିତି ଦେଖିବା ତାର ଓଲଟି, 30କୁ 6 ସହିତ ହରଣ କଲେ ଆମେ ପାଉଛେ କେତେ? 5। ବୁଝିପାରୁଛ ନା? ସେମିତି ଏଇଠି ଦେଖିବା 7ର 4 ଗୁଣ 28 ଦେଇଛି। ତ ଏଇଠି ବଡ଼ ସଂଖ୍ୟା ନେଇଯିବା 28। 28କୁ 4 ସହିତ ହରଣ କରିବା ଆମେ ପାଇବା 7 ଏବଂ 28କୁ 7 ସହିତ ହରଣ କଲେ ଆମେ ପାଇବା 4। ବୁଝିପାରୁଛ? ଏସବୁ ପଣିକିଆରେ ହିଁ ଅଛି ତୁମର। ଏଇଟା ଦୁଇକ ପଣିକିଆରେ ଅଛି ତୁମର 2 ଗୁଣନ 5 10 ଏବଂ ପାଞ୍ଚକ ପଣିକିଆରେ 5 2 ଗୁଣେ 10। ସେମିତି ଏଇଠି 3 ଏବଂ 4କ ପଣିକିଆରେ ତୁମେ 12 ପାଇବ, 5 ଏବଂ 6କ ପଣିକିଆରେ 30 ପାଇବ, 4 ଏବଂ 7କ ପଣିକିଆରେ 28 ପାଇବ। ଏଇଠି ଦେଲା କ'ଣ? 9କୁ 5 ସହିତ ଗୁଣନ କଲେ 45 ଅଛି, ତ 45 ଲେଖିଦେବା ପ୍ରଥମେ। ତାପରେ ହରଣ କରିବା କେତେ? 5 ସହିତ ଆମେ ପାଇବା 9। ପୁଣି ଏଠି 45କୁ 9 ସହିତ ହରଣ କରିବା ଆମେ ପାଇବା 5। ତ 45 5 ଏବଂ 9କ ପଣିକିଆରେ ତୁମେମାନେ ପାଇବ। ଏଇଠି ଲାଷ୍ଟରେ ଦେଇଛି କ'ଣ ନା 8ର 4 ଗୁଣ 32 ଦେଇଛି। ତ ଏଠି 32 ଲେଖିଦେବା ପ୍ରଥମେ, ତାକୁ ହରଣ କରିବା 4ରେ ଆମେ ପାଇବା 8। ପୁଣି 32 ଏଇଠି ଲେଖିକି 8 ସହିତ ହରଣ କଲେ ଆମେ ପାଇବା 4। ବୁଝିପାରୁଛ? ଭଲ ଭାବରେ ଦେଖ, ସହଜରେ ବୁଝିପାରିବ। ତାପରେ ଦେଖିବା ପର ନମ୍ବର କ'ଣ ଦେଇଛି।
ତାହେଲେ ପିଲାମାନେ ଦେଖ, ମୁଁ ଗୋଟେ ଟେବୁଲ୍ ନେଇଛି, ଏଇଟା ତୁମର 6 ନମ୍ବରରେ ଅଛି ଅଭ୍ୟାସର। ତ ଏ ଟେବୁଲରେ କ'ଣ ଦେଇଛି ନା 20ଟି ସଂଖ୍ୟା ଦେଇଛି ଏବଂ ତା ଉପରେ କୋଶ୍ଚିନ୍ ଅଛି, ବୁଝିପାରୁଛ? ତ କ'ଣ ଦେଇଛି ଟେବୁଲରେ ନା ବହୁତ ସାରା ନମ୍ବର ଦେଇଛି। ସେଇ ନମ୍ବର ଗୁଡ଼ିକ ଆମର ଏଇ କୋଶ୍ଚିନ୍ର ଯେଉଁ ନମ୍ବର ଦେଇଛି ବା ସଂଖ୍ୟା ଦେଇଛି, ସେଇ ସଂଖ୍ୟା ସହିତ ଭାଗ ହୋଇପାରୁଛି କି ନାହିଁ ସେଇଟା ଆମେ ଦେଖିବା। ତ 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ପ୍ରଥମେ ପଚାରିଛି, ବୁଝିପାରୁଛ? କରେ କ'ଣ ପଚାରିଛି? 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ପଚାରିଛି। ତ ପ୍ରଥମ ଲାଇନରେ ଦେଖିବା 3 ଦ୍ୱାରା କେଉଁ କେଉଁ ସଂଖ୍ୟା ଭାଗ ହେଉଛି। 15 ଅଛି, 3 ଅଛି, 24 ଅଛି, 18 ଅଛି, 15 ଅଛି, ବୁଝିହେଲା? ତ ପ୍ରଥମରେ କ'ଣ ନା ତିନିକ ପଣିକିଆରେ 3 ପଞ୍ଚା 15 ଅଛି, ତାହେଲେ ଆନ୍ସର୍ ହେଇଯିବ 15। ତାପରେ ଅଛି 3, 3 ମଧ୍ୟ ହେବ। ଏଠି ଦେଇଛି 24, 24 ବି ହେବ। ତାପରେ 18 ମଧ୍ୟ ହେବ ଏବଂ 15 ମଧ୍ୟ ହେବ, ବୁଝିପାରୁଛ ନା? ତ ଫାର୍ଷ୍ଟ ଲାଇନ୍ରେ ଆମେ ପାଇଗଲେ ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ଭାଗ ହୋଇପାରୁଛି। ସେକେଣ୍ଡରେ ଦେଖିବା, 20 ଦେଇଛି, 8 ଦେଇଛି, 9 ଦେଇଛି, 5 ଦେଇଛି, 27 ଦେଇଛି। ତ ଏଇ ଲାଇନ୍ରେ 9 ଏବଂ 27 ହିଁ ଆମେ ଲେଖିପାରିବା। ତ 9 ଏବଂ 27 3 ଦ୍ୱାରା ବିଭାଜ୍ୟ। ଥାର୍ଡ଼ ଲାଇନ୍ରେ ଦେଖିବା, 11, 25, 35, 21, 8 ଦେଇଛି। ତ 11 ହେବନି, 25 ବି ହେବନି, 35 ବି ହେବନି, ଏଠି 21 ହେବ। 3କୁ 7ରେ ଗୁଣିଲେ ଆମେ 21 ପାଇବା। 8 ମଧ୍ୟ ହେବନି। ଲାଷ୍ଟ ଲାଇନ୍ରେ ଦେଖିବା, 6, 12, 7, 16, 31। ତ ପ୍ରଥମ ଦୁଇଟି ସଂଖ୍ୟା ଆମେ 3 ଦ୍ୱାରା ବିଭାଜ୍ୟ ବୋଲି ଜାଣିଛେ। ଆମେ କେତୋଟି ସଂଖ୍ୟା ପାଇଲେ ନା 20ଟି ସଂଖ୍ୟାରୁ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ବା ଭାଗ ହୋଇପାରୁଛି ସେ ସଂଖ୍ୟା ଗୁଡ଼ିକ କେତେ ହେଲା? 15, 3, 24, 18, ପୁଣି 15, 9, 27, 21, 6, 12। ତ ଆମେ ପ୍ରାୟ 10ଟି ସଂଖ୍ୟା ପାଇଲେ, 1, 2, 3, 4, 5, 6, 7, 8, 9, 10, ବୁଝିପାରିଲ? ତ ଟୋଟାଲ ଆମେ କେତୋଟି ପାଇଲେ ନା 10ଟି ସଂଖ୍ୟା ପାଇଲେ, ବୁଝିପାରୁଛ ନା? ସେମିତି ହିଁ କରିବା, 5 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ବା ଭାଗ ହୋଇପାରୁଛି ସେଇଟା ଦେଖିବା। ତ ଫାର୍ଷ୍ଟ ଲାଇନ୍ରେ ଦେଖିବା, 15 ଅଛି, 3 ଅଛି, 24 ଅଛି, 18 ଅଛି ଏବଂ 15 ଅଛି। ତାହେଲେ 15 ଏଇଠି ଆମେ ପ୍ରଥମେ ଏବଂ ଏଇ 15 ଏବଂ ଏଇ 15 ଆମର 5 ଦ୍ୱାରା ବିଭାଜ୍ୟ। 5ର 3 ଗୁଣ ହେଉଛି 15, ଆମେ ଲେଖିଦେଲେ। ଏଠି କ'ଣ ଦେଇଛି? ତାପରେ 20 ଦେଇଛି, 8 ଦେଇଛି, 9 ଦେଇଛି, 5 ଦେଇଛି, 27 ଦେଇଛି। ତ 20 ଆମର କ'ଣ ନା 5ର 4 ଗୁଣ 20 ଏବଂ ଏଠି 5 ଦେଇଛି, 5ର 1 ଗୁଣ 5। ସେକେଣ୍ଡ ଲାଇନ୍ ଗଲା। ଥାର୍ଡ଼ ଲାଇନ୍ରେ କ'ଣ ଦେଇଛି? 11, 25, 35, 21, 8। ତ 25 ଏବଂ 35 ଆମର ପାଞ୍ଚକ ପଣିକିଆରେ ଅଛି। ତ ଲେଖିପାରିବା ଆମେ 25 ଏବଂ 35, ବୁଝିପାରୁଛ? 5ର 5 ଗୁଣ 25, 5ର 7 ଗୁଣ 35। ପାଞ୍ଚକ ପଣିକିଆରେ ତୁମେମାନେ କ'ଣ ପାଇବ ନା ଏକକ ଘରେ ସବୁବେଳେ 5 ପାଇବ। ସେମିତି ଛଅକ ପଣିକିଆରେ ମଧ୍ୟ ତୁମେମାନେ ଏକକ ଘରେ 6 ପାଇବ। 11 ଏକକ 11କ ପଣିକିଆରେ ମଧ୍ୟ କ'ଣ ନା 11କ ପଣିକିଆ ତୁମେମାନେ ପାଇବନି। ତ ଦେଖିବା ଲାଷ୍ଟ ଲାଇନ୍ରେ କ'ଣ ଦେଇଛି ନା 6, 12, 7, 16, 31। ତ ଏକ ଘରେ କେଉଁଠି ବି 5 ନାହିଁ, ତାହେଲେ ଏଇ ଲାଇନ୍ରେ ଯେଉଁ ବି ସଂଖ୍ୟା ଗୁଡ଼ିକ ଅଛି ସେସବୁ 5 ଦ୍ୱାରା ବିଭାଜ୍ୟ ହୋଇପାରିବନି। ତ ଆମେ କେତୋଟି ସଂଖ୍ୟା ପାଇଲେ? 1, 2, 3, 4, 5, 6। ତ ଟୋଟାଲ ଆମେ 6ଟି ସଂଖ୍ୟା ପାଇଲେ। ତ ଥାର୍ଡ଼ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା କ'ଣ? ଫାର୍ଷ୍ଟରେ ଦେଖିବା 15, 3, 24, 18, 15, ବୁଝିପାରୁଛ? ତ ଏଇଠି ଦେଖ 15 ହେବନି, 3 ହେବନି, କାହିଁକିନା 3ଟା 6କୁ ଭାଗ କରୁଛି, ତ 6କ ପଣିକିଆରେ ଆମେ 3 ପାଇବାନି। ତ ଏଠି 24 ଆସୁଛି, 6ର 4 ଗୁଣ 24। ଏଠି 18 ଅଛି, 6ର 3 ଗୁଣ 18, 15 ହେବନି, କାହିଁକିନା ଏଇଟା 5 ଦ୍ୱାରା ବିଭାଜ୍ୟ ହେଇଯାଇଛି। 20, 8, 9, 5, 27, ଏଠି ମଧ୍ୟ ତୁମେମାନେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଇବନି। ଥାର୍ଡ଼ ଲାଇନ୍ରେ ଦେଖିବା 11, 25, 35, 21, 8, ଏଠି ମଧ୍ୟ ତୁମେମାନେ ପାଇବନି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା।
ଲାଷ୍ଟ ଲାଇନ୍ରେ ଦେଇଛି, ପ୍ରଥମେ 6 ଦେଇଛି, ତ 6 ହେଇଯିବ। ତାପରେ ଦେଇଛି 12, 7 ହେବନି, 16 ବି ହେବନି, 31 ମଧ୍ୟ ହେବନି। ତ ଟୋଟାଲ୍ ଆମେ କେତୋଟି ସଂଖ୍ୟା ପାଇଲେ ନା ଆମେ 4ଟି ସଂଖ୍ୟା ପାଇଲେ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। କ'ଣ କ'ଣ? 24, 18, 6 ଏବଂ 12। ଏବେ ଦେଖିବା ଘ ନମ୍ବରରେ କ'ଣ ଦେଇଛି ନା 4 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ପଚାରିଛି। ତ 15 4 ଦ୍ୱାରା ହେବନି, 3 ହେବନି, 24 ହେବ, କାହିଁକିନା 4ର 6 ଗୁଣ ହେଉଛି 24। ଯେମିତି 6ର 4 ଗୁଣ 24, 4ର 6 ଗୁଣ 24। 18 ହେବନି 4 ଦ୍ୱାରା, 15 ମଧ୍ୟ ହେବନି, 20 ହେବ, କାହିଁକିନା 4ର 5 ଗୁଣ 20। ଏଠି ଦେଲା 8, 4ର 2 ଗୁଣ 8। 9 ହେବନି, 5 ହେବନି, 27 ହେବନି। ଥାର୍ଡ଼ ଲାଇନ୍ରେ ଦେଖିବା 11, 25, 35, 21, 8। ତ ଏଠି ମଧ୍ୟ 8 ଦେଇଛି, ଏଠି ମଧ୍ୟ 8 ଦେଇଛି, ତ 8 ହେଇଯିବ। ଲାଷ୍ଟ ଲାଇନ୍ରେ ଦେଖିବା 6 ଅଛି, 6 ଯିବନି, 12 ଯିବ, କାହିଁକିନା 4ର 3 ଗୁଣ ହେଉଛି 12। ତାପରେ ଦେଲା 7, 16, 31। ତ 16ଟି ଆମର ହେବ, କାହିଁକିନା ଏଇଟା 4ର 4 ଗୁଣ 16। ଆମେ କେତୋଟି ସଂଖ୍ୟା ପାଇଲେ? 1, 2, 3, 4, 5, 6। ତ ଆମେ 6ଟି ସଂଖ୍ୟା ପାଇଲେ। ବୁଝିପାରୁଛ? ଏମିତି ତୁମମାନେ ଟେବୁଲରେ ଅଲଗା ସଂଖ୍ୟା ଗୁଡ଼ିକୁ ନେବ ଏବଂ ଅଲଗା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମମାନେ ନିଜ ମନରୁ ଲେଖିକି ସେଇ ଟେବୁଲରୁ କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଉଛି ତା ତୁମମାନେ ନିଜେ ବି କରିପାରିବ। ଏବେ ଦେଖିବା ପର ନମ୍ବର କ'ଣ ଦେଇଛି। ତ ପିଲାମାନେ, 7 ନମ୍ବରରେ କ'ଣ ଦେଇଛି ନା 7 ନମ୍ବର ତୁମର ବହିରେ ଦେଇଛି ନା ଏଇ ସଂଖ୍ୟା ଗୁଡ଼ିକର ଫଳ ଯାହା ଆସିବ ସେଇ ସଂଖ୍ୟା ଉପରେ ଯେଉଁ ଗୁଡ଼ିକ ଦିଆହେଇଛି ତାର ରଙ୍ଗ କରିବ। ବୁଝିପାରିଲ? ତ ଏଇଠି ରଙ୍ଗ ତ କରିହେବନି, ସେଥିପାଇଁ ମୁଁ କ'ଣ ନେଇଛି ନା 3ଟି ସଂଖ୍ୟା ନେଇଛି, 6, 10 ଏବଂ 12, ଏବଂ ତାର ଚାରିପଟେ ଗୋଲ, ଚତୁର୍ଭୁଜ ଏବଂ ତ୍ରିଭୁଜ ବନେଇଛି। ତ ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକର ଉତ୍ତର ଏଇ ଉପର ସଂଖ୍ୟା ସହିତ ଯଦି ମିଶୁଛି, ତାହେଲେ ତାହାକୁ ଦିଆଯାଇଥିବା ସେଇ ସ୍ଥାନ ଭଳିଆ ଚାରିପଟେ ଆମେ ବୁଲେଇବା। ତ ଦେଖିବା ଫାର୍ଷ୍ଟରେ କ'ଣ ଦେଇଛି ନା 20କୁ 2ରେ ହରଣ କରିବାକୁ ଦେଇଛି। ତ 20କୁ 2ରେ ହରଣ କଲେ କେତେ ପାଇବା ଆମେ ନା 10। ତାହେଲେ କ'ଣ ଦେଇଛି? 10 ଚାରିପଟେ ଚତୁର୍ଭୁଜ ଦେଇଛି। ତ ଆମେ ଏଇଟା ଏମିତି ଲେଖିପାରିବା। ତାପରେ କ'ଣ ଦେଇଛି? 24କୁ 4ରେ ହରଣ କଲେ କେତେ ନା ଆମେ ପାଇବା 6। ତେଣୁକୁ ଆମେ ଗୋଲ ବୁଲେଇ ପାରିବା। ବୁଝିପାରୁଛ? ସେମିତି 2କୁ ଯଦି 5ରେ ଗୁଣନ କରିବା କେତେ ପାଇବା? 10। ତ 10 ଚାରିପଟେ ମଧ୍ୟ କ'ଣ ଦିଆଯାଇଛି? ଚତୁର୍ଭୁଜ ଦିଆଯାଇଛି ବା ସ୍କୋୟାର କହିପାରିବା ଆମେ ଇଂରାଜୀରେ। 1କୁ ଯଦି 12ରେ ଗୁଣନ କରିବା ଆମେ ପାଇବା 12। ବୁଝିପାରିଲ? ତେଣୁକୁ ଆମେ ତ୍ରିଭୁଜ ଦ୍ୱାରା ଅଙ୍କନ କରିପାରିବା। ତାପରେ ଦେଇଛି 2କୁ 3ରେ ଗୁଣିଲେ କେତେ ନା 6। ଆକୁ ଗୋଲ ବୁଲେଇ ଦେବା, କାହିଁକିନା ଏଠି 6 ଚାରିପଟେ ଗୋଲ ଅଛି। 24କୁ 2ରେ ଯଦି ହରଣ କରିବା ଆମେ ପାଇବା କେତେ? 12। ତ ଏଠି 12 ଲେଖିଦେବା ଏବଂ ଏହାକୁ ତ୍ରିଭୁଜ ଦ୍ୱାରା ଆଙ୍କିବା। ତାପରେ କ'ଣ ଦେଇଛି? 12କୁ 2ରେ ହରଣ କଲେ 6 ପାଇବା ଆମେ ଆନ୍ସର୍। ତ 6 ପାଇଁ ଗୋଲ ଦିଆହେଇଛି ଏଇଠି। ତାପରେ ଦେଇଛି କ'ଣ? 36କୁ 3ରେ ହରଣ କଲେ କେତେ ପାଇବା ଆମେ ନା 12 ପାଇବା। ତ ସେଥିପାଇଁ ଏହାକୁ ତ୍ରିଭୁଜ ଅଙ୍କନ କରିବା। ବୁଝିପାରୁଛ ନା? ତାପରେ ଦେଇଛି 18କୁ 3ରେ ହରଣ କଲେ କେତେ ନା 6। ତ ଆମେ ଗୋଲ ବୁଲେଇ ଦେବା। ସେମିତି ଏଇଠି ଦେଖିବା 2 ଗୁଣନ 6, 1 ଗୁଣନ 6 ଏବଂ 3 ଗୁଣନ 4 କେତେ ଅଛି। ତ 2କୁ ଯଦି 6ରେ ଗୁଣନ କରିବା ଆମେ ପାଇବା 12, 1କୁ ଯଦି 6ରେ ଗୁଣନ କରିବା ଆମେ ପାଇବା 6 ଏବଂ 3କୁ ଯଦି 4ରେ ଗୁଣନ କରିବା ପାଇବା 12। ବୁଝିପାରୁଛ? ତାପରେ ଦେଲା ଲାଷ୍ଟରେ 10କୁ 1ରେ ଗୁଣନ କଲେ କେତେ ପାଇବା ନା ଆମେ ସେଇ 10 ପାଇବା। 18କୁ 3ରେ ହରଣ କଲେ ଆମେ କେତେ ପାଇବା ନା 6 ପାଇବା। ତ ଏଠି ଗୋଲ ବୁଲେଇ ଦେବା। 30କୁ 3ରେ ଯଦି ହରଣ କରିବା ଆମେ ପାଇବା 10। ତ ଏଇଠି ଆମେ ସ୍କୋୟାର ବନେଇଦେବା। ବୁଝିପାରୁଛ? ଏମିତି ଉପାୟରେ ମଧ୍ୟ ତୁମେମାନେ କରିପାରିବ କିମ୍ବା ବହି ଅନୁସାରେ ରଙ୍ଗ ଦେଇକି ମଧ୍ୟ ତୁମେମାନେ ଏଇ 7 ନମ୍ବରର କୋଶ୍ଚିନ୍ ଆନ୍ସର୍ କରିପାରିବ। ଏବେ ଦେଖିବା ପର ନମ୍ବର କ'ଣ ଦେଇଛି। ତ ପିଲାମାନେ ଦେଖ, ଏଠି ତୁମର ଏଇ ଅଧ୍ୟାୟରେ ଦୁଇଟି ଅଭ୍ୟାସ ଅଛି। ତ ପ୍ରଥମ ଅଭ୍ୟାସର ମୁଁ କିଛି ନମ୍ବର କରିଥିଲି। ଏବେ ଆଉ ଗୋଟେ ଅଭ୍ୟାସର 3 ନମ୍ବରରେ କ'ଣ ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇଠି ତିନୋଟି ବକ୍ସରେ ତିନୋଟି ଲାଇନ୍ ଦେଇଛି। ତ ପ୍ରତି ଲାଇନ୍ରେ ଧାଡ଼ିରେ ଗୋଟେ ଗୋଟେ ସଂଖ୍ୟା ଦିଆଯାଇଛି। ତ 5 ଗୁଣନ 4 କେତେ ଅଛି 20 ଅଛି। ଆଗରୁ ଆମେ ପଢ଼ିଥିଲେ 20 ହରଣ 4 5 ଏବଂ 20 ହରଣ 5 4। ତ ସେମିତି ଏଇଠି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଏଠି ଦେଲା କ'ଣ? 6କୁ 8ରେ ଗୁଣନ କଲେ 48 ଅଛି। ତ 48 ଆମର ବଡ଼ ସଂଖ୍ୟା ଆସିଲା। ତ 48କୁ ଆମେ ହରଣ କରିବା କେତେରେ? 6ରେ। ଆମେ ପାଇବା କେତେ? 8। ସେମିତି 48କୁ ଯଦି ଆମେ 8 ସହିତ ହରଣ କରିବା, ଆମେ ପାଇବା 6। ବୁଝିପାରିଲ? ଏଇଟା ତୁମର 3 ନମ୍ବରରେ ଅଛି। ଏଇଠି ଦେଇଦେଇଛି ମଝିରେ କ'ଣ ନା 35କୁ 7ରେ ହରଣ କଲେ 5। ତ ରାଇଟ୍ ଏବଂ ଲେଫ୍ଟରେ ଆର ଖାଲି ସ୍ଥାନ ଅଛି। ତ ଆମେ ବଡ଼ ସଂଖ୍ୟା ଏଠି ଦେଖୁଛେ 35। ତାହେଲେ କ'ଣ ଆମର ଛୋଟ ଦୁଇଟି ସଂଖ୍ୟା ଗୁଣନ କଲେ ଆମେ 35 ପାଇବା। ତାହେଲେ ଆମେ ଲେଖିପାରିବା 7 ଗୁଣନ 5 35। ତ 35କୁ ଆମେ 7ରେ ହରଣ କଲେ ପାଇବା 5 ଏବଂ 35କୁ ଯଦି ଆମେ 5ରେ ହରଣ କରିବା, ଆମେ କେତେ ପାଇବା? 7। ଥାର୍ଡ଼ ନମ୍ବର ଗଲା। ଫୋର୍ଥ ନମ୍ବରରେ ଦେଖିବା, ଏଠି ହରଣ ଦେଇଦେଇଛି 24 ହରଣ 3 8। ତାମାନେ କ'ଣ ହେବ ନା 3 ଏବଂ 8କୁ ଯଦି ଆମେ ଗୁଣନ କରିବା, ଆମେ 24 ପାଇବା। ତ 8 ଗୁଣନ 3 24 ପାଇଗଲେ। ତ 24କୁ 3ରେ ହରଣ କରିବାକୁ ଦେଇଛି, 8 ପାଇଛି। ତ ଏଇଠି 24କୁ ଆମେ 8ରେ ଯଦି ହରଣ କରିବା, ଆମେ ପାଇବା 3। ବୁଝିପାରୁଛ? 3 ଗୁଣନ 8 24, 8 ଗୁଣନ 3 24। ତାପରେ ଦେଖିବା 9 ଗୁଣନ 6 54 ଦେଇଛି। ତ ବାକି ଦୁଇଟି ଖାଲି ସ୍ଥାନ ଆମେ ସହଜରେ ପୂରଣ କରିପାରିବା। ତ 54 ଆମେ ପ୍ରଥମେ ଲେଖିଦେବା ଏଇଠି, ହରଣ 9 ପାଇଯିବା 6। ସେମିତି 54 ହରଣ 6 ପାଇଯିବା 9। ତ ବୁଝିପାରିଲ? ଟେବୁଲକୁ ଭଲ ଭାବରେ ଦେଖ, କେମିତି କ'ଣ କଲି ମୁଁ, ଭଲ ଭାବରେ ବୁଝିପାରିବ। ଏମିତି ବଡ଼ ସଂଖ୍ୟାକୁ ନେଇକି ତୁମେମାନେ କେମିତି ହରଣ କରିବ ଏବଂ କେଉଁ ଦୁଇଟି ସଂଖ୍ୟା ଗୁଣନ କଲେ ଆମେ କେଉଁ ସଂଖ୍ୟା ପାଉଛେ, ସେଟା ମଧ୍ୟ ପଣିକିଆ ଦ୍ୱାରା ତୁମେମାନେ ଜାଣିପାରିବ। ତବେ ଦେଖିବା ଆ ପର ନମ୍ବର କ'ଣ ଦେଇଛି। ତ ପିଲାମାନେ ଦେଖ, 3 ନମ୍ବର ପରେ ମୁଁ ଡାଇରେକ୍ଟ 7 ନମ୍ବରକୁ ଆସିଲି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଅଛି। ବାକି ନମ୍ବର ଗୁଡ଼ିକ ତୁମେମାନେ ନିଜେ କର। ତ 7 ନମ୍ବର କରେ କ'ଣ ଦେଇଛି? 81 ଦେଇଛି, ତାକୁ 9ରେ ହରଣ କରିବାକୁ ଦିଆଯାଇଛି। ତ 9କ ପଣିକାରେ ଦେଖିବ ତୁମେମାନେ 81 କେଉଁଠି ଆସୁଛି ନା 9 ଗୁଣନ 9 ଆମେ ପାଇବା କେତେ? 81। ତ ଆନ୍ସର୍ କେତେ ହେଇଯିବ? 9। ବୁଝିପାରୁଛ? ତ 9କୁ 9ରେ ଗୁଣନ କଲେ ଆମେ ପାଇବା 81। ସେମିତି 49 କେଉଁଠି ପାଇବା ନା 7କୁ ଯଦି 7ରେ ଗୁଣନ କରିବା ବା 7କ ପଣିକାରେ 7ର ଗୁଣ ହେଉଛି, 7 ଗୁଣ ହେଉଛି କେତେ? 49। ବୁଝିପାରିଲ? ସେମିତି 70କୁ ଯଦି 10ରେ ହରଣ କରିବା, ଏ ଦୁଇଟି ଶୂନ ଯଦି ଆମେ କ'ଣ କାଟିଦେବା, ତାହେଲେ ଆନ୍ସର୍ କେତେ ପାଇବା ଆମେ? 7 ପାଇବା। ତ ସେଇଠି ଆମେ ଦେଖିବା 8 ନମ୍ବରରେ। ବୁଝିପାରୁଛ? ଏବେ ଦେଖ, 30କୁ ଯଦି 10ରେ ହରଣ କରିବା, ଆମେ କେତେ ପାଇବା ନା 3, କାହିଁକିନା ଦଶକ ପଣିକାରେ 30 ଅଛି। ଏଇଠି ଦେଲା କ'ଣ ନା କିଛି ସଂଖ୍ୟା ଦେଇନି, ତାକୁ କେତେରେ 10ରେ ହରଣ କଲେ ଆମେ 4 ପାଇବା। ତ ଏଠି ଆମେ ଜାଣିଛେ, ଅଲଗା 3 ନମ୍ବରରେ କରିଥିଲେ କ'ଣ ନା 4କୁ ଯଦି ଆମେ 10ରେ ଗୁଣନ କରିବା କିମ୍ବା 10କୁ ଯଦି ଆମେ 4ରେ ଗୁଣନ କରିବା, ଆମେ କେତେ ପାଇବା? 40। ବୁଝିପାରିଲ? ତ ଏଇଟାକୁ ବେସ୍ କରିକି ଆମେ ଲେଖିପାରିବା କେତେ? 40। 40କୁ ଯଦି ଆମେ 10ରେ ହରଣ କରିବା, 10ର 4 ଗୁଣ ହେଉଛି 40। ଏବେ ଦେଖିବା 8 ନମ୍ବରରେ କ'ଣ ଦେଇଛି। ଦେଖ ନା, ପ୍ରଥମେ ଦେଇଛି 30କୁ 10ରେ ହରଣ କରିବା, ଏଠି ଆମେ ପାଇଲେ 3। ଦେଖିପାରୁଛ? 7 ନମ୍ବରରେ ସେଇଠି ଏଠି ମଧ୍ୟ 3 ହେଇଗଲା। ଏଇଠି କ'ଣ ପ୍ରତ୍ୟେକ ସଂଖ୍ୟାକୁ 10 ଦ୍ୱାରା ହରଣ କରାଯାଇଛି। ତ ଦେଖିବା ଆନ୍ସର୍ କେତେ ପାଉଛେ। 50କୁ 10ରେ ହରଣ କଲେ 5। ସେମିତି 10କୁ ଯଦି 70ରେ ହରଣ କରିବା, କେତେ ପାଇବା? 7। ପୁଣି 10କୁ ଯଦି 90ରେ ହରଣ କରିବା, ଆମେ ପାଇବା କେତେ? 9। 10 ଯଦି 110ରେ ହରଣ କରିବା ପାଇବା, ଆମେ ପାଇବା କେତେ? 11। ସେମିତି 10କୁ 140ରେ କଲେ ଆମେ ପାଇବା 14। 10କୁ 180ରେ କଲେ ଆମେ ପାଇବା 18। 10କୁ ଯଦି 200ରେ କରିବା, ଆମେ ପାଇବା 20। ଏଇଠି ଗୋଟେ ଜିନିଷ ତୁମେମାନେ ମାର୍କ କର, କ'ଣ ଦେଇଛି ନା ପ୍ରତ୍ୟେକ ସଂଖ୍ୟାରେ ଯଦି ଶୂନ ଅଛି, ତାକୁ ଆମେ 10 ସହିତ ଯଦି ହରଣ କରୁଛେ, ତ ସେଇ ଶୂନଟି କଟିକି ତାର ଆନ୍ସର୍ ଯେଉଁ ସଂଖ୍ୟାଟି ଅଛି, ବଳକା ସଂଖ୍ୟା, ସେଇଟା ଆସିଯାଉଛି। ଯେମିତିକି ଏଠି 30ରୁ ଶୂନ ପଳେଇଲେ ଏଠି କେତେ ଆସୁଛି? 3 ଆସୁଛି। 50ରୁ ଶୂନ ଗଲେ 5।
ସେମିତି 70ରୁ 0 ଗଲେ 7। ତ ଆନ୍ସର୍ ଆମେ କ'ଣ ପାଉଛେ? ସେଇ ସଂଖ୍ୟା ଗୁଡ଼ିକୁ ପାଉଛେ। ତ ତାକୁ କ'ଣ କୁହାଯିବ ନା ଯଦି ଏକକ ଘରେ କ'ଣ ଶୂନ ଥିବା କୌଣସି ସଂଖ୍ୟାକୁ 10ରେ ଯଦି ଆମେ ହରଣ କରିବା, ଯଦି ଏକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ, ତ ଏକ ଘରେ ଶୂନ ଥିବା ସଂଖ୍ୟା ଗୁଡ଼ିକ ଆମେ ଏଠି ଲେଖିଛେ, ତାକୁ ଯଦି ଆମେ କ'ଣ କରିବା ନା 10ରେ ହରଣ କରିବା, ତାହେଲେ ଏକକ ସ୍ଥାନରେ ଥିବା ଶୂନ କ'ଣ ହେବ? ଶୂନ ମାନେ ଏଠି ଏମିତି ଦିଆହେଇଛି, ଏଇ ଶୂନଟା ଦେଖିପାରୁଛ, ଏଠି ଶୂନ ଅଛି। ତ ସେଇ ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ। ସେଠି ବୁଝିଲ ପିଲାମାନେ କ'ଣ ଦିଆହେଇଛି ନା ଏକକ ଘରେ ଯଦି ଶୂନ ଥିବା କୌଣସି ସଂଖ୍ୟାକୁ, ଏକରେ ଶୂନ ଥିବା ସଂଖ୍ୟା ବହୁତ ସାରା ଲେଖିଛି ମୁଁ ଏଠି 8 ନମ୍ବରରେ ଦେଇଛି ତୁମର, ତାକୁ ଯଦି 10ରେ ମୁଁ ହରଣ କରି, ଏଠି 10ରେ ହରଣ କରିଛି, ତାହେଲେ କ'ଣ ହେବ? ଏକକ ସ୍ଥାନରେ ଶୂନ ଉଠିଯିବ। ତ ଏକକ ସ୍ଥାନରେ ଶୂନ ଉଠିଗଲେ ଯେଉଁ ସଂଖ୍ୟା ମିଳେ ତା ଭାଗଫଳ ହୋଇଯାଏ। ତାହେଲେ ଏକ ଘର ସଂଖ୍ୟା ଗୁଡ଼ିକରେ ଶୂନ ଯଦି ଆମେ ବାହାର କରିଦେବା ବା କାଟିଦେବା, ଉଠେଇଦେବା, ତାହେଲେ କ'ଣ ପାଇବା? ଯେଉଁ ସଂଖ୍ୟା ବାକି ରହିଲା ଶୂନକୁ ଛାଡ଼ିକି, ତା ହିଁ ଆମର ଟୋଟାଲ କ'ଣ, ଏଇଟା ଆମର ସବୁ କ'ଣ ଭାଗଫଳ। ତ ବୁଝିପାରିଲ ପିଲାମାନେ? ବହୁତ ଭଲ ଭାବରେ ବୁଝିପାରୁଥିବ ମୁଁ ଯାହା ଆଶା କରୁଛି। ତାପରେ ଦେଖିବା କିଛି ଧାରା ଗଣିତ। ତାହେଲେ ପିଲାମାନେ ଏଇ ଅଭ୍ୟାସର ଲାଷ୍ଟ ନମ୍ବର ଦେଖ, 9 ନମ୍ବର କରେ କ'ଣ ଦେଇଛି ନା ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ବା ତମ ସଂଖ୍ୟା ପିଲା, ତମ କ୍ଲାସ୍ର ପିଲା ସଂଖ୍ୟା 36 ଅଛି ମନେକର। ତ ପ୍ରତି ଧାଡ଼ିରେ 4 ଜଣ ପିଲା ଯଦି ବସିବେ ତାହେଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ବୁଝିପାରୁଛ? ତ ପିଲା ସଂଖ୍ୟା ମୋଟ ଉପରେ କେତେ ଅଛି ଆମର? 36 ଦେଇଛି। ତ ପ୍ରଥମେ ଆମେ କେତେ ଲେଖିଦେବା? 36। ଏବଂ ପ୍ରତି ଧାଡ଼ିରେ 4 ଜଣ ପିଲା ବସିବାକୁ ପଡ଼ିବ। ତାହେଲେ ମୋଟ ଉପରେ ପିଲା କେତୋଟି ଧାଡ଼ିରେ ବସିବେ ସେଇଟା ଆମେ ଦେଖିବା। ତ ଏଠି କ'ଣ କରିବ ନା 36କୁ ତୁମମାନେ ସିଧା 4ରେ ହରଣ କରିଦେବ, ତାହେଲେ ତୁମମାନେ ପାଇଯିବ କେତୋଟି ଧାଡ଼ି। ତ ଯଦି ଚାରିକ ପଣିକାରେ 36 କେଉଁଠି ଅଛି ଦେଖିବ, ତ 4ର 9 ଗୁଣ ହେଉଛି 36, ତ ଆନ୍ସର୍ କେତେ ହେଇଯିବ? 9। ତ ଏଇଠି 9ଟି ଧାଡ଼ି ତୁମମାନେ ଲେଖିପାରିବ, କିମ୍ବା ଆକୁ ବହି ଅନୁସାରେ ଧାରା ଭାବରେ ତୁମମାନେ ଲେଖିପାରିବ। କେମିତି ନା ପିଲା ସଂଖ୍ୟା ହେଉଛି 36, ପ୍ରତି ଧାଡ଼ିରେ ବସିବେ 4 ଜଣ ପିଲା, ଧାଡ଼ିରେ ସବୁ ପିଲା ବସିବେ 36 ହରଣ 4 9ଟି ଧାଡ଼ି। ବୁଝିହେଲା? ଏବେ ଦେଖିବା ଖ ନମ୍ବରରେ କ'ଣ ଦେଇଛି ନା ଗୋଟିଏ ବିସ୍କୁଟ ପ୍ୟାକେଟ୍ର ଦାମ ହେଉଛି 5 ଟଙ୍କା। ତୁମମାନେ ତ ଦୋକାନରୁ କିଣି ଖାଇଥିବ ବିସ୍କୁଟ, ଯାହାର ଦାମ 5 ଟଙ୍କା ଏବଂ ଅଧିକ ମଧ୍ୟ ଥାଏ। ତ ମଦନ ପାଖରେ 25 ଟଙ୍କା ଅଛି, ସେ କେତୋଟି ବିସ୍କୁଟ ପ୍ୟାକେଟ୍ କିଣିବ ଏଇଟା କୋଶ୍ଚିନ୍ରେ ପଚାରିଛି। ତାହେଲେ ଦେଖିବ କ'ଣ କରିବ ନା ବିସ୍କୁଟର ଦାମ ଲେଖିଦେବ କେତେ? 5 ଟଙ୍କା ଅଛି। ଏବଂ ମଦନ ପାଖରେ କେତେ ଅଛି? 25 ଟଙ୍କା ଅଛି। ତାହେଲେ ଏଠି କ'ଣ କରାଯିବ, ହରଣ ନା ଗୁଣନ? ଆମେ ଯେହେତୁ ହରଣ ବିଷୟ ପଢ଼ୁଛେ ତାହେଲେ ଏଠି ହରଣ ହିଁ ହେବ। ତ 25କୁ ଯଦି 5ରେ ଆମେ ହରଣ କରିଦେବା କେତେ ପାଇବା ନା ପାଞ୍ଚକ ପଣିକିଆ ଆମେ ଦେଖିବା। ପାଞ୍ଚକ ପଣିକାରେ କ'ଣ ଆସୁଛି ନା 25 5ରେ ଆସୁଛି। ତ 5ର 5 ଗୁଣ ହେଇଯିବ କେତେ? 25। 5ର 5 ଗୁଣ 25, 25କୁ 5ରେ ହରଣ କଲେ 5। ତ ଆନ୍ସର୍ କେତେ ଆସିବ ନା ସେ କେତୋଟି ବିସ୍କୁଟ ପ୍ୟାକେଟ୍ କିଣିବ ନା 5ଟି ବିସ୍କୁଟ ପ୍ୟାକେଟ୍ କିଣିବ। ବୁଝିପାରିଲ? ତ ପ୍ରଥମ ନମ୍ବର ଦେଖିଲ କେମିତି 36କୁ 4 ହରଣ କଲେ ଆମେ 9ଟି ଧାଡ଼ି ପାଉଛେ। ସେକେଣ୍ଡରେ ଦେଖିଲେ ଆମେ 25 ଟଙ୍କାରେ 5ଟି ବିସ୍କୁଟ ପ୍ୟାକେଟ୍ କିଣିପାରିବା। ବାକି ଯେଉଁ ଗ ଏବଂ ଘ ନମ୍ବର ଦେଇଛି ସେଇଟାକୁ ତୁମମାନେ ନିଜେ କରିବ। ତାହେଲେ ପିଲାମାନେ ଆଜିର ଯେଉଁ ବିଷୟଟି ପଢ଼ିଲେ ହରଣ ବିଷୟରେ, ମୁଁ ପୁରା ଡିଟେଲ୍ସ ବୁଝେଇଦେଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ ସବୁକୁ କରେଇଦେଲି। ତ ଏ ବିଷୟରେ ଯେଉଁ ସବୁ ନମ୍ବର ଗୁଡ଼ିକ ମୁଁ ଛାଡ଼ିଛି, ତାହା ତୁମମାନଙ୍କର ହୋମୱାର୍କ, ତୁମମାନେ ନିଜେ ହିଁ କରିବ, ବୁଝିହେଲା? ଏବଂ କିଛି ଡାଉଟ୍ସ ଯଦି ରହିଲା, ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ଡାଉଟ୍ସ ସବୁ କ୍ଲିଅର୍ କରିଦେବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନେ ଏଇ ବିଷୟର MCQ ଗୁଡ଼ିକ LRNR ଆପ୍ଲିକେସନରେ ଯାଇକି ତୁମମାନେ କରିପାରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.